5T ସେ 5T ଯେଉଁ କରିଛନ୍ତି, ସେ ଅନୁସାରେ କାମ ହେଉଛି? ହେଉନାହିଁ। ଏଠି 5Tରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡ଼ିର କର୍ମକର୍ତ୍ତାମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହେବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହେଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ କୋଟିଏ ଟଙ୍କାର କାମ ହେଉଛି, କୌଣସି ଟେଣ୍ଡର ହେଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯେଉଁ କାମ ହେଉଛି, ଜଡ଼ିଙ୍ଗାରେ ସ୍ଲାବ୍ ଦବି ଯାଇଥିଲା। ଡଡରାରେ ଆପଣମାନେ ଜାଣନ୍ତି, 5T ସ୍କୁଲର ଯେଉଁ ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ, ଡେଲି 5Tର ନିମ୍ନମାନର କାମ ହେଉଛି, ଭଲ କାମ ହେଉନାହିଁ। ଯେମିତି କଲର୍ ହେବା କଥା ସେମିତି କଲର୍ ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯେଉଁ 5T ସ୍କୁଲରେ CFC ଟଙ୍କା, ଯେଉଁ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, CFCର ଟଙ୍କା ଦେଉଛନ୍ତି, ରୋଡ଼, ରାସ୍ତା, ପାଣିର ବ୍ୟବସ୍ଥା ହେବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5T ସ୍କୁଲରେ ଲଗାଇ ଦେଉଛନ୍ତି। ଯେଉଁ 5T ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡ଼ିର। ଆପଣମାନେ ଦେଖିଥିବେ, SDCର ଯେଉଁଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମୋତେ ଯେତେବେଳେ ଅପମାନ ହେଉଛି, ଏଠିକାର ଲୋକଙ୍କୁ ଅପମାନ ହେଉଛି। ଲୋକ ପଠେଇଛନ୍ତି ଆମକୁ, ଏମାନେ ସମ୍ମାନ କ'ଣ ଦେବ? ସବୁ ଜାଗାରେ କେବଳ ବିଜେଡ଼ିର ପ୍ରଚାର ପ୍ରସାର ହେଉଛି, ଆଉ ଏଠିର ଯେତିକି କର୍ମଚାରୀ ସେମାନଙ୍କ ପ୍ରଚାରରେ ସବୁ ଲାଗିଛନ୍ତି। ଆଜି ସେଦିନ କେନ୍ଦ୍ରମନ୍ତ୍ରୀ ଆସିଲେ, 5T board ଲଗାଇଛନ୍ତି ଅକ୍ସିଜେନ୍ ପ୍ଲାଣ୍ଟରେ। ଅକ୍ସିଜେନ୍ ପ୍ଲାଣ୍ଟରେ କେନ୍ଦ୍ର ସରକାରର ଟଙ୍କା, କିନ୍ତୁ ସେଠି ବି 5Tର ବୋର୍ଡ଼ ଲାଗୁଛି। ଅଲଗା ଜାଗାରେ ଲାଗୁ। ଯେତେବେଳେ କୋଭିଡ଼ର ଟୀକା ଦିଆହେଲା, ନରେନ୍ଦ୍ର ମୋଦି କୋଭିଡ଼ ଟୀକା ସମସ୍ତଙ୍କୁ ମାଗଣାରେ ଦେବାର ବ୍ୟବସ୍ଥା କଲେ, ସେତେବେଳେ ବି ଚିରକୁଟ ଯେଉଁ ଦେଉଥିଲେ କେବଳ ମାତ୍ର ନବୀନ ପଟ୍ଟନାୟକଙ୍କର ଥିଲା। ଯେଉଁ ବ୍ୟାନର ଲାଗୁଥିଲା ନବୀନ ପଟ୍ଟନାୟକର ଲାଗୁଥିଲା। ସେଠି ଲାଗିଥାନ୍ତା, ଆମେ ମନା କରୁନୁ, ନବୀନ ପଟ୍ଟନାୟକର ବି ଲାଗୁ, ମୋଦିଙ୍କର ଲାଗିଥାନ୍ତା। କିନ୍ତୁ ଆଜି ସେ ବୋର୍ଡ଼ 5Tର ଯେତେବେଳେ ବୋର୍ଡ଼ ଉଠିଛି, ବୋର୍ଡ଼କୁ ଉଠେଇଲେ, ସେତେବେଳେ ଏଠି କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, 5T, 5T, 5T କ'ଣ କରୁଛି? 5Tର ଚାମଚା ହେଇ ବୁଲୁଛନ୍ତି ପଛେ ପଛେ। ଲାଜ ଲାଗିବା କଥା ଲୋକ ପ୍ରତିନିଧିକୁ, ତାକୁ ସାମ୍ନା କରି ବୁଲୁଛନ୍ତି, ତାର ପାଇଁ ଚେୟାର ସଜାଡ଼ୁଛନ୍ତି, ଗେଟ୍ରେ ଜଗୁଛନ୍ତି ବିଧାୟକମାନେ। ଲୋକ ପ୍ରତିନିଧିକୁ ବଡ଼ ଅପମାନ ହେଉଛି। ଏମିତି ସରକାର ଦରକାର ନାହିଁ, ଯିଏକି ଗଣତନ୍ତ୍ରରେ ଲୋକ ପ୍ରତିନିଧିର ଭୂମିକା ରହିବା କଥା, କିନ୍ତୁ ଏଠି ଅଫିସରମାନଙ୍କର ଭୂମିକା ରହୁଛି। ଏଠି ସେମାନେ ଯାହା କରୁଛନ୍ତି, ଏମାନେ ଲାଙ୍ଗୁଳ, ତାଙ୍କର ଲାଙ୍ଗୁଳ ଧରି ବୁଲୁଛନ୍ତି। ଏ ଦୁର୍ଭାଗ୍ୟ ଓଡ଼ିଶାର। ଆପଣମାନେ ସବୁ ଜାଣିଛନ୍ତି, ଆଉ ଅଧିକା କିଛି କହିବା ଦରକାର ନାହିଁ। ଆପଣମାନେ ସବୁ ବିଷୟ ଜାଣିଛନ୍ତି। ଏ ସରକାରରେ ଏମିତି ଚାଲୁଛି, ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆର ଦୃଢ଼ ଜବାବ ଦିଆହେବ। 5T କ'ଣ କରୁଛି ସବୁ କାଢ଼ିବୁ। କେନ୍ଦ୍ର ସରକାର ଦେବ ଟଙ୍କା MGNREGର, ତମର ବୋର୍ଡ଼ ମାରି 5T, 5T board ମାରି କେଉଁ ବିଜେପି ଲୋକଙ୍କୁ ପଚାରୁଛ? ଲୋକ ପ୍ରତିନିଧି, ସିଟିର ଲୋକ ପ୍ରତିନିଧିକୁ ପଚାରୁଛ? ତମେ ତମର ଲୋକଙ୍କୁ ଦେଇକିନା ପାର୍ଟି ପାଇଁ ଟଙ୍କା ସଂଗ୍ରହ କରୁଛ। ଆଜି ଯେଉଁ ସବ୍ କଲେକ୍ଟର ହେଇଛି, ସବ୍ କଲେକ୍ଟର ତ ପାଣ୍ଡିଆନ ସହିତ ଲିଙ୍କ ଥିଲା, ଟଙ୍କା ଯୋଗାଡ଼ କରୁଥିଲା। ଏ କେବଳ ଏଠି ତାଙ୍କ ମାଧ୍ୟମରେ, ଅଫିସରମାନଙ୍କ ମାଧ୍ୟମରେ ଟଙ୍କା ଯୋଗାଡ଼ କରୁଛନ୍ତି ପାର୍ଟି ପାଇଁ, ଆଉ ନିର୍ବାଚନରେ ମଦମାଂସ ଦେଇକିନା ଯାଉଛନ୍ତି। ଆମ ଜିଲ୍ଲାର ବିକାଶ କ'ଣ ହେବ? ଆଠୁ ଆଉ କିଛି କହିବା ଆବଶ୍ୟକତା ନାହିଁ। ଧନ୍ୟବାଦ।